ଗଙ୍ଗାଧର ଜୟନ୍ତୀ ଉପଲକ୍ଷେ ଆପଣଙ୍କ ସମ୍ମୁଖରେ ଗୋଟିଏ ସୁନ୍ଦର ବକ୍ତୃତା ମୁଁ ପ୍ରସ୍ତୁତ କରିଅଛି। ସମ୍ମାନନୀୟ ପ୍ରଧାନ ଶିକ୍ଷକ, ଦେବତୁଲ୍ୟ ଗୁରୁଜୀବୃନ୍ଦ ଏବଂ ମୋର ସ୍ନେହର ଭାଇ ଓ ଭଉଣୀମାନଙ୍କୁ ଗଙ୍ଗାଧର ଜୟନ୍ତୀ ଅବସରରେ ଗଙ୍ଗାଧରୀୟ ସାହିତ୍ୟରେ ପ୍ରକୃତି ବର୍ଣ୍ଣନା ସମ୍ପର୍କରେ ମୁଁ ଆଲୋକପାତ କରିବା ସହିତ ହାର୍ଦ୍ଦିକ ଶୁଭେଚ୍ଛା ଓ ନୈସର୍ଗିକ ଅଭିନନ୍ଦନ ଜ୍ଞାପନ କରୁଅଛି। 1862 ମସିହା ଅଗଷ୍ଟ ମାସ 9 ତାରିଖ ଦିନ ତଥା ଶ୍ରାବଣ ପୂର୍ଣ୍ଣିମା ତିଥିରେ ପଶ୍ଚିମ ଓଡ଼ିଶାର ଚିରବନ୍ଦନୀୟ ପ୍ରକୃତି କବି, ସ୍ୱଭାବ କବି, ଓଡ଼ିଶାର ୱିଲିୟମ ୱାର୍ଡ଼ସୱାର୍ଥ, ଅମୃତ ଓ ଆଲୋକର କବି, ପୁଣି କୁହାଯାଇଛି ରଙ୍ଗାଜୀବ ଗଙ୍ଗାଧର ଚୈତନ୍ୟ ମେହେର ଓ ସେବତୀ ଦେବୀଙ୍କ କୋଳରେ ବରଗଡ଼ ଜିଲ୍ଲାର ବରପାଲିଠାରେ କ୍ଷୀରସାଗରରେ ଚନ୍ଦ୍ର ପରି ତନ୍ତୀ ପରିବାରରେ ଉଦୀୟମାନ ହୋଇଥିଲେ ଏହି ଯୋଗଜନ୍ମା ସିଦ୍ଧ ପୁରୁଷ ଗଙ୍ଗାଧର ମେହେର। ତାଙ୍କୁ ଯଥାର୍ଥରେ କୁହାଯାଇଛି, ବରପାଲି ତୋର ସ୍ନିଗ୍ଧ କୋଳରେ ଯାତନୁ ହୋଇଛି ଖାର, ଖାର ନୁହେଁ ସେ ତ କୋଟି ଓଡ଼ିଆର ପୁଞ୍ଜିତ ହାହାକାର, ତାହା ପାଦେ ନମସ୍କାର, ତାହା ପାଦେ ନମସ୍କାର। ପଞ୍ଚମ ଶ୍ରେଣୀ ଅଧ୍ୟୟନ କରି ଗଙ୍ଗାଧର ମେହେର ଯେଉଁଭଳି ତପସ୍ୱିନୀ କାବ୍ୟ ରଚନା କରିଯାଇଛନ୍ତି, ତାହା ବାସ୍ତବରେ ପ୍ରଶଂସନୀୟ, ହୃଦୟସ୍ପର୍ଶୀ, ଉଚ୍ଚକୋଟୀର ତଥା ମହାର୍ଘ ସମ୍ପଦ। ସେଥିପାଇଁ ତପସ୍ୱିନୀକୁ କବିଙ୍କର କଳା କୋଣାର୍କ ବୋଲି କୁହାଯାଇଥାଏ। ବାଗ୍ଦେବୀ ବୀଣାପାଣି ସରସ୍ୱତୀ ଯୋଗମାୟାଙ୍କ ଚରଣାରବିନ୍ଦରେ ପୁଷ୍ପ ଅର୍ପଣ କରି କହିଛନ୍ତି ଯେ, କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତି ଜିତ ମନୋହର କେଶା। ନିଜର ପ୍ରେରିତ ଭାବନାକୁ ଭାଷା ଭାରତୀ ସରସ୍ୱତୀଙ୍କଠାରେ ପ୍ରକାଶ କରିବା ସହିତ ନିଜ ଜୀବନର ଅସହନୀୟ ଦୁଃଖ, କଷ୍ଟ, ଯାତନା ଓ ଦୈନ୍ୟକୁ ପ୍ରକାଶ କରି କହିଛନ୍ତି ଯେ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ପୁଣି ତପସ୍ୱିନୀ କାବ୍ୟରେ ଜନକ ନନ୍ଦିନୀ ସର୍ବଗୁଣ ଅଳଙ୍କୃତା ସର୍ବଗୁଣା ସମ୍ପନ୍ନା ଦେବୀ ସୀତା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇ ହେଲା ପରେ ପତିଭକ୍ତି ବୃଦ୍ଧି ପାଇବା ସହିତ ତେଜମୟୀ ହୋଇ ପତିହିତ ସାଧନୀ ବ୍ରତ ଆଚରଣ କରି ସନ୍ନ୍ୟାସିନୀ ହୋଇ ବାଲ୍ମୀକି ଆଶ୍ରମରେ ପହଞ୍ଚିବା ପରେ ଉଷାଦେବୀ ସୀତାଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରିଛନ୍ତି, ତାହା ଜୀବନ୍ତ ରୂପରେ ବର୍ଣ୍ଣନା କରିଛନ୍ତି ଓଡ଼ିଶାର କାଳିଦାସ ଗଙ୍ଗାଧର ମେହେର। ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। କବିଙ୍କ ଅର୍ଘ୍ୟଥାଳିର ଭକ୍ତି କବିତାରେ କାରୁଣ୍ୟତା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ ଏବଂ ତାହା ପ୍ରକାଶିତ ହୋଇଥିଲା 1914 ମସିହାରେ, ତାହା ପୁଣି ଉତ୍କଳ ସାହିତ୍ୟ ପତ୍ରିକାରେ। ତାହା ହେଉଛି, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବୋଲୁ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। କବିଙ୍କର ଅନ୍ୟତମ କାବ୍ୟ ହେଉଛି ପ୍ରଣୟ ବଲ୍ଲରୀ। ଏହି କାବ୍ୟଟି ମହାନ କବି କାଳିଦାସଙ୍କ ଅଭିଜ୍ଞାନ ଶାକୁନ୍ତଳମ୍ କାବ୍ୟରୁ ନିଃସୃତ ହୋଇଥିବାର ଜଣାଯାଏ।
ଏଠାରେ ଶକୁନ୍ତଳା ନିଜ ଶାଶୁଘରକୁ ଯିବା ସମୟରେ ପତିବ୍ରତା ତଥା ସ୍ୱାମୀର ସେବା କାର୍ଯ୍ୟ ଓ ପତିଭକ୍ତିକୁ କିପରି ସମ୍ପନ୍ନ କରାଯାଏ, ତାହା ଗଙ୍ଗାଧର ମେହେର ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ରଚନା କରିଛନ୍ତି। ତାହା: ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ଗତି, ଅର୍ପିତ କରିବୁ ମର୍ମ। ଏତଦ୍ ବ୍ୟତୀତ ତାଙ୍କର ଅନ୍ୟ କାବ୍ୟ କବିତା ଗୁଡ଼ିକ ହେଲା କୀଚକବଧ, ଇନ୍ଦୁମତୀ, କୃଷକ ସଙ୍ଗୀତ ଇତ୍ୟାଦି। ପରିଶେଷରେ ଏହି ମହାନ କବିଙ୍କର ମହାପ୍ରୟାଣ ହୁଏ 1924 ମସିହା ଜ୍ୟେଷ୍ଠ ଅମାବାସ୍ୟାରେ। ଏତିକି କହି ମୋର ବକ୍ତବ୍ୟ ଶେଷ କଲି।